ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ଆମେ ଦେଶୀ କୁକୁଡ଼ାମାନଙ୍କୁ କିପରି ଆପଣମାନେ ତାଙ୍କର ପ୍ରତିକାରକ ଏବଂ ସେବା ଯତ୍ନ କରିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓଟିରେ ଡେସ୍କ୍ରାଇବ୍ କରିଛୁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଦେଖନ୍ତୁ, ଆମେ ଖାଦ୍ୟ ସହିତ ଏହାକୁ ଟେଟ୍ରାସାଇକ୍ଲିନକୁ ଆମେ କ'ଣ କରୁଛୁ ନା ଖାଦ୍ୟ ସହିତ କିଛି ପରିମାଣରେ ମିଶାଇ ଦେଇକି ତାକୁ ପାଣି ସହିତ ଗୋଳେଇ ଦେଇକି ପୁରା ଏକଦମ ମସ୍ତ କି ଗୋଳେଇବେ ସାଙ୍ଗମାନେ। ଠିକ୍ ଅଛି, ଆପଣମାନେ ତ ଜାଣିଥିବେ କିପରି ଗୋଳେଇଲେ କିପରି ଖାଇବେ। ଅଧିକା ପାଣିଆ କରିବେନି କି ଅଧିକା ଟାଣ ଟାଣ କରିବେନି, ନହେଲେ ଖାଇପାରିବେନି। ଠିକ୍ ଅଛି ସାଙ୍ଗମାନେ, ତ ଏହାକୁ ଆମେ ଫଟାଫଟ ଗୋଳେଇ ଦେବା, ଯାହାଫଳରେ କି କୁକୁଡ଼ାମାନଙ୍କ ପାଇଁ ଦାନାଟି ହେଇଯିବ। ତ ଦେଖନ୍ତୁ, ଏହାକୁ ଆମେ ଦୁଇଟା ଜାଗାରେ ଗୋଳେଇଛୁ, କାହିଁକିନା ଆମର କମ୍ କୁକୁଡ଼ା ଅଛନ୍ତି ଏବଂ କମ୍ କୁକୁଡ଼ା ଛୋଟ ଛୋଟ ଛୁଆମାନଙ୍କୁ ହିଁ ଆମେ ଖାଇବାକୁ ଦେଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ସବୁ ଦେଶୀ ଭେରାଇଟିର, ଦେଶୀ ଭେରାଇଟି ନୁହେଁ, ଇଏ ତ ଆମର ଗାଉଁଲି ଦେଶୀ କୁକୁଡ଼ା ଗୁଡ଼ିକ, ଏବଂ ଯେଉଁଗୁଡ଼ିକ ଆମେ ହାଟରୁ ଆଣିଛୁ ତାହା ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, କୁକୁଡ଼ାମାନେ ପୁରା ମଜାଦାର ଖାଇଯାଉଛନ୍ତି ଏବଂ ଯାହାଦ୍ୱାରା କି ଆମର ଦେହ ତାଙ୍କର ସୁସ୍ଥ ରହିବ। ଟେଟ୍ରାସାଇକ୍ଲିନକୁ ଆମେ ଏଥିରେ ମିଶାଇ ଦେଇଛୁ। ଟିକେ ଟିକେ ଆମେ ଏହାକୁ ବିଞ୍ଚିଦେବା, କାହିଁକିନା ଅନ୍ୟ କୁକୁଡ଼ାମାନେ ମଧ୍ୟ ଖାଇକିରି ତାଙ୍କର ଓଜନ ଗେନ୍ କରିବେ ଏବଂ ଦେହ ସୁସ୍ଥ ରହିବ। ଠିକ୍ ଅଛି ସାଙ୍ଗମାନେ, ତ ଏଇ ଦେଖନ୍ତୁ କୁକୁଡ଼ା ଛୁଆ ଗୁଡ଼ିକ କିପରି ମଜାମସ୍ତିରେ ଖାଇ ଦେଉଛନ୍ତି ସବୁତକ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି ସାଙ୍ଗମାନେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ। ଇଏ ହେଉଛନ୍ତି ସାଙ୍ଗମାନେ ଆମର ହାଟରୁ ଆଣିଥିବା 8ଟି କୁକୁଡ଼ା ଚିଆଁ ଆଣିଛୁ। ଠିକ୍ ଅଛି, ଏଇ 8ଟି କୁକୁଡ଼ା ଚିଆଁକୁ ଆମେ ପ୍ରଥମେ ଜାଣିଥିବେ ଏବେ ଚାରିଆଡ଼େ ମରୁଡ଼ି ଆସିଛି, ତେଣୁକରି ଆମେ ଏମାନଙ୍କୁ ଅଲଗା ବାନ୍ଧିକି ଅଲଗା ଖାଇବା ପାଇଁ ଦେଉଛୁ। 4-5 ଦିନ ରଖିଲା ପରେ ଜଣାପଡ଼ିବ ୟାଙ୍କର ଦେହ କିପରି ଅଛି। ତେଣୁକରି ଆମେ ୟାକୁ 4-5 ଦିନ ଯାଏଁ ଅଲଗା ରଖିବୁ, ତାପରେ ଅନ୍ୟ କୁକୁଡ଼ାମାନଙ୍କ ସହ ମିଶିବାକୁ ଦେବୁ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ ବନ୍ଧୁଗଣ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।